Hello students, welcome to our channel G Education. So ଆଜି ଆମେ କ୍ଲାସ୍ 10 ପିଲାଙ୍କର ଅନୁଶୀଳନୀ 1Bକୁ ଡିସ୍କସନ୍ କରିବା। ତେବେ ସମସ୍ତେ ଆମ 1Bର 3 ନମ୍ବରକୁ ଡିସ୍କସନ୍। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖ, 3 ନମ୍ବରଟି କ'ଣ ଅଛି ନା, ବଜ୍ରଗୁଣନ ପ୍ରଣାଳୀ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ହେଲେ କି ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କରିବା। ତ ଦେଖ, ଆମେ ଏଠି ଏଇ ଭିଡ଼ିଓରେ 1 ନମ୍ବର, 2 ନମ୍ବର କରିଦେବି, ତାପରେ ଆଉ ସବୁତକ ନମ୍ବର କରିଦେବି। ଯେହିପରି ମୁଁ 1 ନମ୍ବର, 2 ନମ୍ବର ବି ସେଇ ଦୁଇଟା ଲେଖା କରିଛି, ଏଥିରେ ବି ସେଇ ଦୁଇଟା ଲେଖା କରିବି। ଆଉ ଦେଖ, ତୁମମାନଙ୍କର ଏବେ ଗୋଟେ ନ୍ୟୁଜ୍ ଆସିଛି ନା, ଦଶମ ଶ୍ରେଣୀ ପାଠ ପିଲାମାନଙ୍କର ଯେଉଁ ବିଷୟ କଟିଯାଇଛି, କ'ଣ ହେଇଛି ନା 30% ଯେପରି ପୂର୍ବ ବର୍ଷ ଚାଲିଥିଲା ସେହିପରି ଏ ବର୍ଷ କ'ଣ 30% ରିଡ୍ୟୁସ୍ ସିଲେବସ୍ରେ ଚାଲିବ। ହେଲା କି? ସେହିପରି ତୁମର 30% ରିଡ୍ୟୁସ୍ ହେଲେ ଏଇ 4 ନମ୍ବରଟା ନାହିଁ। ତେବେ 4 ନମ୍ବରଟାକୁ ମୁଁ ଡିସ୍କସନ୍ କରିବି ନାହିଁ। ତେବେ ଚାଲ ଆମେ 3 ନମ୍ବରକୁ ଡିସ୍କସନ୍ କରିବା। ନା ଦେଇଛି ବଜ୍ରଗୁଣନ ପ୍ରଣାଳୀ ନିର୍ମିତ ସହସମୀକରଣମାନଙ୍କ ସମାଧାନ। ତେବେ ଫାର୍ଷ୍ଟ ନମ୍ବର ଦେଇଛି x plus 2y plus 1 is equal to 0, 2x minus 3y minus 12 is equal to 0। ଆକୁ ଆମେ କ'ଣ କରିବା ନା ସମାଧାନ କରିବା। ତେବେ ଚାଲ ସମାଧାନ କରିବା। ତ ଦେଖ, ପ୍ରଥମ ସମୀକରଣ x plus 2y plus 1 is equal to 0, 2x minus 3y minus 12 is equal to 0। ଏଇଟା ଦେଖ, ଇଏ ହେଉଛି ସମୀକରଣ 1, ଇଏ ହେଉଛି ସମୀକରଣ 2। ହେଲା କି? ଇଏ ହେଉଛି ସମୀକରଣ 2। ତ ଦେଖ, ଏଥିରୁ ଆମେ କ'ଣ ବାହାର କରିବା ନା a1 ଆଉ a2, b1 b2 ଆଉ c1 c2। ତ ଦେଖ, ଏଠାରେ ହେଉଛି a1 ହେଉଛି 1, ହେଲା କି? b1 ହେଉଛି କ'ଣ ନା 2, ତାପରେ ହେଉଛି c1 ହେଉଛି ଏଠାରେ 1, ତାପରେ ହେଉଛି a2 ଦେଖ 2, b2 ଦେଖ ଏଠା ହେଉଛି -3, c2 ହେଉଛି -12, ହେଲା କି? -12। ତେବେ ଏଠି ଆମେ କ'ଣ କରିବା ନା ସୂତ୍ର ପ୍ରୟୋଗ କରିବା। କ'ଣ ଆମର ସୂତ୍ର ନା x by a1, sorry, b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ହେଲା କି? ତେବେ ସମାଧାନ କଲେ ଆମର ବାହାରିଯିବ। ତେବେ ଦେଖ, ଚାଲ ଆମେ ସମାଧାନ କରିବା। ତ ଦେଖ, ମୁଁ ଏଠି ଲେଖିଦେଇଛି x by 2 into minus 12 minus whole into minus 3 into 1 is equal to y by 1 into 2 minus minus 12 into 1 is equal to 1 by 1 into minus 3 minus 2 into 2। ହେଲା କି? ତେବେ ୟାକୁ ସମାଧାନ ଆମର କଲେ ଆନ୍ସର୍ ବାହାରିବ x by କ'ଣ 2 into 12 ହେଲା କେତେ ନା -24, -24 minus into minus plus 3, ହେଲା କି? 3। ତାପରେ y by 1 into 2 ହେଉଛି 2, ମାଇନସ୍ ମାଇନସ୍ ହେଇଗଲେ ପ୍ଲସ୍ ହେଇଗଲା, ପ୍ଲସ୍ 12, ପ୍ଲସ୍ 12 ହେଇଗଲେ ଆମର ବାହାରିବ ଆନ୍ସର୍ ହେଉଛି। ତାପରେ is equal to କ'ଣ ନା x 1 by minus 3 minus 4, ହେଲା କି? ତେବେ that implies x by minus 21 is equal to y by 14 is equal to 1 by minus 7। ତେବେ is equal to answer ଆମର କେତେ ବାହାରିବ? ଦେଖ, x by କ'ଣ ଅଛି ନା -21। ତେବେ that implies ଆମେ ଲେଖିପାରିବା x by minus 21 is equal to 1 by କ'ଣ ନା 1 by minus 7 is equal to, that implies, sorry, that implies x is equal to minus 21 minus minus 7 is equal to 3। ତାପରେ ହେଉଛି ସେହିପରି ଆଉ ଗୋଟେ ହେଉଛି y by 14 ଅଛି is equal to 1 by minus 7, that implies x is equal to 14 by minus 7 to minus 2। ତେବେ ଆମର x ର ମାନ ବାହାରିଗଲା ଆଉ y ର ମାନ କ'ଣ କ'ଣ ବାହାରିଲା? 3 ଆଉ -2 ବୋଲି ବାହାରିଲା। ତେବେ ସେକେଣ୍ଡ ନମ୍ବର ଚାଲ କରିବା ସେହିପରି। ତ ଦେଖ, ସେକେଣ୍ଡ ନମ୍ବରଟା ଅଛି 2x plus 5y is equal to 1, 2x plus 3y 3। ଆକୁ ଆମେ କ'ଣ କରିବା ନା ବର୍ଗମୂଳ ବଦଳରେ x ଆଉ y ର ମାନ ବାହାର କରିବା। ହେଲା କି? ତେବେ ଚାଲ ଆମେ କରିବା। ଗୋଟେ ମୁଁ ଯେଉଁ ପୂର୍ବ ଭିଡ଼ିଓରେ ବଜ୍ରଗୁଣନ ପଦ୍ଧତିରେ ମୁଁ ଆଉ ଗୋଟେ ଫର୍ମୁଲା ଆକାରରେ କରିଥିଲି। ଗୋଟେ ଫର୍ମୁଲା ତ ଆମେ ପଢ଼ିଥିଲେ 1 ନମ୍ବରଟା, ସେକେଣ୍ଡ ଫର୍ମୁଲା ଆଉ ଗୋଟେ ଯେଉଁ ଫର୍ମୁଲା ଅଛି ସେଇଟାକୁ ଆମେ ପଢ଼େଇବା। ହେଲା କି? ସେଇଟାକୁ ଆମେ ପଢ଼େଇବା। ତେବେ ଚାଲ ପଢ଼େଇବା। ତ ଦେଖ, ମୁଁ ଦୁଇଟି ଇକ୍ୱେସନ୍ ଲେଖିଦେଇଛି, 2x plus 5y is equal to 1, ଆଉ ଗୋଟେ ହେଉଛି 2x plus 3y is equal to 3। ଆକୁ ଯଦି ଆମେ ଡାଇରେକ୍ଟ ପ୍ଲେସ୍ କରିକି ଏ ଯେଉଁ ୱାନ୍ଟା ଏପଟେ ଅଛି, ଥ୍ରୀଟା ଏପଟେ ଅଛି, ଏପଟକୁ ନେଇଗଲେ ଆମର ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ବାହାରୁଛି? 2x plus 5y ଏ ଯେଉଁ minus 1 is equal to 0, 2x plus 3y minus 3 is equal to 0। ତେବେ ଦେଖ, ଏଠାରେ ଏଇ ସମୀକରଣ, ଏଇ ଯେଉଁ ଦୁଇଟି ସମୀକରଣ, ଏଇ ଦୁଇଟି ସମୀକରଣରୁ ଏ ୱାନ୍ ହେଉଛି କ'ଣ ନା ଟୁ, ବି ୱାନ୍ ସେହିପରି ହେଉଛି ଫାଇଭ୍, ସି ୱାନ୍ ହେଉଛି ଏଠାରେ ମାଇନସ୍ କ'ଣ ନା ୱାନ୍। ସେହିପରି ଏ ଟୁ ହେଉଛି କ'ଣ ନା ଟୁ, ସରି, ହଁ, two, a two is equal to 2, ତାପରେ b two is equal to 3, ତାପରେ ହେଉଛି c two is equal to minus 3। ତେବେ ଆମର ସୂତ୍ର କ'ଣ ଥିଲା ନା x is equal to b one c two minus b two c one। ଦୁଇଟା କଲେ ପରୀକ୍ଷାରେ ଠିକ୍ ହେବ, ଦୁଇଟାକୁ ସୂତ୍ର କରି a one b two is equal to a two b one ହେଲା କି? ଆଉ ଗୋଟେ ୱାଇର ସୂତ୍ର ହେଉଛି c one a two minus c two a one by a one b two minus a two b one ହେଲା କି? ଏ ଟୁ ବି ୱାନ୍ ହେଲା କି? ତ ଦେଖ, ଆମେ କରିବା ଚାଲ। ଏବେ ଦେଖ, ଏଇ a one b two minus a two b one, b one c two minus b two c one, c one a two minus c two b one, a ୱାନ୍ର ମୂଲ୍ୟ ଆମେ ବାହାର କରିବା। ତ ଦେଖ, ତୁମେ ସମାଧାନ କରିବ, ମୁଁ ଖାଲି ଆନ୍ସର୍ ଗୁଡ଼ିକ କହିଦେଉଛି। ତେବେ ଦେଖ, a one b two minus a two b ୱାନ୍ର answer ହେବ କେତେ? ଦେଖ ନା ମାଇନସ୍ ଫୋର୍ ହେବ। ସମାଧାନ କଲେ ମାଇନସ୍ ଫୋର୍ ବାହାରିବ, ହେଲା କି? ତାପରେ b two b one c two minus b two c one answer କେତେ ହେବ ନା ଆନ୍ସର୍ ହେବ ମାଇନସ୍ 12 ହେବ, ହେଲା କି? ସମାଧାନ ତୁମେ କରିବ, ହେଲା କି? ତାପରେ ହେଉଛି c one a two minus c two a ୱାନ୍ର answer କ'ଣ, ଯେଉଁ ଆନ୍ସର୍ ହେବ କ'ଣ ନା କ'ଣ ହେବ ନା ଫୋର୍ ହେବ କେବଳ, ହେଲା କି? ଫୋର୍ କେବଳ ହେବ। ତ ଦେଖ, ଆମେ ସୂତ୍ର ପ୍ରୟୋଗ କରି ଆନ୍ସର୍ ଗୁଡ଼ିକ କରିବା। ତ ଦେଖ, ଏକ୍ସ is equal to କ'ଣ ସୂତ୍ର ଅଛି ନା b one c two minus b two, sorry, x equal to b1 c2 minus b2 c1 by a1 b2 minus a2 b1। ତେବେ that implies is equal to କ'ଣ ହେବ ନା minus 12 by minus 4 is equal to କଟିଗଲେ ଥ୍ରୀ ହେବ ଆନ୍ସର୍। ସେହିପରି y is equal to c1 a2 c2 a1 by a1 b2 minus a2 b1 is equal to କ'ଣ ହେବ ନା ଆମର ହେଉଛି 4 by minus 4 is equal to 1, sorry, minus 1 is equal to minus 1। ତେବେ ଏକ୍ସ ୱାଇର ମାନ କେତେ ବାହାରିଲା ନା ଥ୍ରୀ ଆଉ ମାଇନସ୍ ୱାନ୍ ବୋଲି ବାହାରିଲା। ତେବେ ଆଜିର କ୍ଲାସ୍ରେ ଆମେ ୱାନ୍ ବିର 3 ନମ୍ବରକୁ ସାରିଦେଲେ। ତେବେ ନେକ୍ସଟ କ୍ଲାସ୍ରେ ଆମେ 5କୁ ଆଉ 6 ନମ୍ବର ଡିସ୍କସନ୍ କରିବା। Thank you very much.